ପ୍ରତି 2 ଘଣ୍ଟାର ଥରେ ଜଣେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସେଠି ଆଜ୍ଞା ଜନ୍ମ ହବା ଶିଶୁଠୁ ବୃଦ୍ଧା ପର୍ଯ୍ୟନ୍ତ କେହି ବାଦ ପଡୁନାହାନ୍ତି।
ଆମର ଏମିତି ସରକାର ଦରକାର ନାହିଁ। ଯୋଉ ସରକାର ଆସିବ ସେ କଣ ପିଲାଙ୍କର ଭବିଷ୍ୟତ ଗଢିବ।
ଯୋଉ ସରକାରରେ ମା ଭଉଣୀ ଆଜି ସୁରକ୍ଷିତ ନୁହନ୍ତି ନିଜ ଘରର ଚାରିକାନ୍ଥ ଭିତରେ।
ଆମର ଦାବି ରହୁଛି ଏ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉ।
ଓଡ଼ିଆ ଯୁବକମାନଙ୍କୁ ଦାଦନ ମୁକ୍ତ ହେଉ ଓଡ଼ିଶା, ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳୁ।
ଯୋଉମାନେ ଆମର ଭବିଷ୍ୟତ ଏବଂ ସେ ବହି ପଢିକି ସେ ଜଣେ ଜଣେ ଭଲ ମଣିଷ ହେବେ, ସେ ବହିରେ ମାଳ ମାଳ ଭୁଲ।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ ଓଡ଼ିଶା ଜନତା କଂଗ୍ରେସର ଗୋଟେ ଅଭିନବ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ନିଆଁ ଜଳୁଛି, ଇଏ ନିଆଁ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା। ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଆଜି ଦାହ କରିଛି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଜନତା କଂଗ୍ରେସ। ଅନେକ ପ୍ରତିବାଦ ନେଇ ବିକ୍ଷୋଭ କରୁଛି, ରଣହୁଙ୍କାର ଦଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ରାଜଧାନୀରେ ଦାହ କରୁଛି। ଅନେକ କ୍ଷୋଭ ରଖି, ଅନେକ ବିବାଦ ରଖି ଏବଂ ଅନେକ ପ୍ରତିବାଦର ସ୍ୱର ରଖି ଆଜି ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଜନତା କଂଗ୍ରେସ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଜନତା କଂଗ୍ରେସ ରାଜଧାନୀକୁ ଓହ୍ଲାଇଛି ଅନେକ କିଛି ଦାବିକୁ ନେଇ। କଣ ପ୍ରମୁଖ ଦାବି, କାହିଁକି ତାଙ୍କର ଏ କୁଶ ପୁତ୍ତଳିକା ଦାହ କରିଛନ୍ତି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଜନତା କଂଗ୍ରେସର ନେତା। ଆଜି କାହିଁକି ଆପଣ କୁଶ ପୁତ୍ତଳିକା ଦାହ କଲେ?
ଦେଖନ୍ତୁ, ଗତ 2 ବର୍ଷ ଧରି ଓଡ଼ିଶାରେ ଏକ ଅପାରଗ ସରକାର ଚାଲିଛି, ଯେଉଁ ସରକାରରେ ମା ଭଉଣୀ ଆଜି ସୁରକ୍ଷିତ ନୁହନ୍ତି ନିଜ ଘରର ଚାରିକାନ୍ଥ ଭିତରେ। ଯେଉଁ ସରକାର ଆଜି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା କରିଛି, ସେଥିପାଇଁ ଆଜି ଆମର ପ୍ରତିବାଦ। ଏ ଯେଉଁ ଭିଡ଼ ହିଂସା, ନାରୀ ନିର୍ଯାତନା ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି, ତା ପାଇଁ ଆଜି ଏ ପ୍ରତିବାଦ। ଏ ପ୍ରତିବାଦ ମୋହନ ସରକାର ବିରୁଦ୍ଧରେ ଏ ପ୍ରତିବାଦ। ଏ ପ୍ରତିବାଦ ଆଜିଠାରୁ ଆରମ୍ଭ ହେଲା। ଆମର ବିଧାନସଭାର ସଦସ୍ୟ ନାହାନ୍ତି।
ମଧୁ ବର୍ଣ୍ଣବୋଧ କାହିଁ
ଦେଖନ୍ତୁ, ଯେ ଆପଣ ଜାଣିଥିବେ, ଏ ସରକାର ବହି ଛପାରେ, ପିଲାଙ୍କ ପାଠପଢ଼ାରେ ବହୁତ ପ୍ରକାର ଦୁର୍ନୀତି କରିଛି। ସେଇ ଦୁର୍ନୀତି ବିରୁଦ୍ଧରେ ଆମର ଏ ଲଢ଼େଇ। ଆମର ବିଧାନସଭାର ସଦସ୍ୟ ନାହାନ୍ତି। ଏ ଦଳ ଜନ୍ମ ନେଇଛି ଓଡ଼ିଶାବାସୀଙ୍କର ନ୍ୟାୟର ଲଢ଼େଇକୁ ଲଢ଼ିବା ପାଇଁ। ଏ ଦଳ ଆଜିଠାରୁ ନିଷ୍ପତ୍ତି ନେଇଛି, ବିଧାନସଭା ବାହାରେ ଲଢ଼େଇ କରିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସିଟ୍ ମଧ୍ୟ ହୁଲୁସ୍ଥୁଲ କରିବ। ଓଡ଼ିଶାର ମା ଭଉଣୀ, ଯୁବକ, ଛାତ୍ର ବନ୍ଧୁମାନଙ୍କ ପାଇଁ ଏ ଲଢ଼େଇ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଜାରି ରହିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଜନତା କଂଗ୍ରେସ ଏବଂ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହର ଚିତ୍ର। ଦେଖନ୍ତୁ, ନିଆଁ ଲଗେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରୁଛନ୍ତି। ଦେଖନ୍ତୁ କେମିତି ବିକ୍ଷୋଭ କରୁଛନ୍ତି ଏବଂ ଭାଙ୍ଗିକି ଇଏ କୁଶ ପୁତ୍ତଳିକା ଦାହ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ପୁରା ଅନେକ ଦାବିକୁ ରଖି ପ୍ରତିବାଦର ସ୍ୱର ରଖିଛନ୍ତି ଏବଂ ରାଜଧାନୀକୁ ଓହ୍ଲାଇଛନ୍ତି ଓଡ଼ିଶା ଜନତା କଂଗ୍ରେସ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଜନତା କଂଗ୍ରେସ ରାଜଧାନୀକୁ ଓହ୍ଲାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରିଛି। ଅନେକ ଦାବିକୁ ନେଇ, ଅନେକ ପ୍ରତିବାଦର ସ୍ୱରକୁ ରଖି ଆଜି ରାଜଧାନୀକୁ ଓହ୍ଲାଇଛି ଓଡ଼ିଶା କଂଗ୍ରେସ। ବରିଷ୍ଠ ନେତାମାନେ ଅଛନ୍ତି, ଆମେ ପଚାରି ବୁଝିବା କାହିଁକି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରିଛି ଓଡ଼ିଶା ଜନତା କଂଗ୍ରେସ। ଆପଣମାନେ ଦେଖିପାରୁଥିବେ ଆଜି ଆମ ପାଖରେ ଓଡ଼ିଶା ଜନତା କଂଗ୍ରେସର ନେତ୍ରୀ ଅଛନ୍ତି, ଆମେ ପଚାରି ବୁଝିବା କାହିଁକି ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି ମ୍ୟାଡାମ।
ଆରେ ବିଜେପି ସରକାର ଥାଇ ଇଏ କଣ କରୁଛନ୍ତି? ଏ ସରକାର ଶିକ୍ଷା ଗୁଡାକୁ ସବୁ ନଷ୍ଟ କରିସାରିଲେଣି। ଆମର ଏମିତି ସରକାର ଦରକାର ନାହିଁ। ଯୋଉ ସରକାର ଆସିବ ସେ କଣ ପିଲାଙ୍କର ଭବିଷ୍ୟତ ଗଢିବ? ଆରେ ନିମ୍ବଡ଼ା ଗୀତ ପୁରେଇବ ଶିକ୍ଷା ବହିରେ। ହଁ, ଶିକ୍ଷା ବହିରେ କଣ ଅଛି ଆମର? ପିଲା ପଢିକି ଯୋଉଠି ଭବିଷ୍ୟତ ଗଢିବେ ସେଠି ଭବିଷ୍ୟତ ନଷ୍ଟ କରିବେ। ଏଭଳି ଶିକ୍ଷାମନ୍ତ୍ରୀ ଆମର, ଏଭଳି ଶିକ୍ଷାମନ୍ତ୍ରୀ ଆମର କୁଶ ଦାହ ଦାହ କରୁଛୁ, ଦାହ କରିବୁ, ହା ହେ କରିବୁ। ସରକାର ବଦଳି ଯାଉ, ଯଦି ପାରୁନି ସରକାର ବଦଳି ଯାଉ, ସରକାର ମୁଖ୍ୟମନ୍ତ୍ରୀ ବଦଳି ଯାଉ। ମୁଖ୍ୟମନ୍ତ୍ରୀ ଠିକ ନାହିଁ ଏଠି।
ବର୍ଣ୍ଣବୋଧ ବହି କାହିଁକି ଧରିଛନ୍ତି?
ବର୍ଣ୍ଣବୋଧ ଶିକ୍ଷା ଦଉଛୁ, ପିଲା ଶିଖନ୍ତୁ ଏଇ ବର୍ଣ୍ଣବୋଧରୁ, ମୁଖ୍ୟମନ୍ତ୍ରୀ ବି ଶିଖନ୍ତୁ, ସରକାର ବି ଶିଖନ୍ତୁ, ଏଇ ବର୍ଣ୍ଣବୋଧରୁ ଶିଖନ୍ତୁ। ଏଥିରେ କଣ ଅଛି? ଆମର ସଂସ୍କୃତିକୁ ନଷ୍ଟ କରିସାରିଲେଣି, ଆମର ପରମ୍ପରାକୁ ନଷ୍ଟ କରିସାରିଲେଣି।
କଣ ଦାବି ରଖି ଓହ୍ଲେଇଛନ୍ତି ଆଜି?
ଆମର ଦାବି ରହୁଛି ଏ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉ, ପ୍ଲସ୍ ଏ ସରକାର ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିଛି, ମଦ କାରବାର, ନିଶା କାରବାର, ଏଗୁଡ଼ାକୁ ସବୁ ନଷ୍ଟ କରିସାରିଲାଣି।
କଟକ ସହରରେ ଓଡ଼ିଶାର ଏଗୁଡ଼ା ସବୁ ଆଇନ ବ୍ୟବସ୍ଥାକୁ ସେ ଠିକ ଭାବରେ ତାର ପ୍ରୟାସ ଜାରି କରିକି ଠିକ ଭାବରେ ତଦନ୍ତ କରିକି ଠିକ ଭାବରେ କାମ କରୁ। ତେଣୁକରି ଇଏ ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ, ଜଲ୍ଦି ଇସ୍ତଫା ଦିଅନ୍ତୁ। ଶିକ୍ଷା ନଷ୍ଟ ହେଇଗଲାଣି, ପିଲାଙ୍କ ଭବିଷ୍ୟତ ବୁଡ଼ିଗଲାଣି। ଏଇ ଭବିଷ୍ୟତକୁ ଗଢ଼ିବା ପାଇଁ ସରକାର ଦାୟୀ, ଏ ସରକାର ଦାୟୀ ରହୁଛି।
ଓକେ, ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କୋଉଠି ନା କୋଉଠି ଇଏ ଯୋଉ ଚିତ୍ର ଆପଣମାନଙ୍କ ସାମ୍ନାରେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ। ଆଜି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଅଭିନବ ବିକ୍ଷୋଭ ଦେଖିବା ପାଇଁ ମିଳୁଛି। ରଣହୁଙ୍କାର ଦଉଛନ୍ତି, ଅନେକ ଦାବିକୁ ରଖି ପ୍ରତିବାଦର ସ୍ୱରକୁ ନେଇ ଆଜି ଏ ପ୍ରତିବାଦର ସ୍ୱରକୁ ନେଇ ଓହ୍ଲେଇଛି ଓଡ଼ିଶା ଜନତା କଂଗ୍ରେସ। ଅନେକ ବରିଷ୍ଠ ନେତାମାନେ ଅଛନ୍ତି, ଆମେ ପଚାରି ବୁଝିବା କାହିଁକି ତାଙ୍କର ଏ ଦାବି, କାହିଁକି ଏ ପ୍ରତିବାଦର ସ୍ୱର, ଆଉ ବିଶେଷ କରି କୋଉ ଟାର୍ଗେଟରେ ଆଜି ଓହ୍ଲାଇଛନ୍ତି। ଓଡ଼ିଶା ଜନତା କଂଗ୍ରେସର ନେତା ଅଛନ୍ତି। ଆଜ୍ଞା, କାହିଁକି ଆପଣଙ୍କର ଏ ପ୍ରତିବାଦ?
ଦେଖନ୍ତୁ, ଆଜିର ଇଏ ପ୍ରତିବାଦ ଓଡ଼ିଶାର ଓଡ଼ିଆ ଯୁବକମାନଙ୍କୁ ଦାଦନ ମୁକ୍ତ ହେଉ ଓଡ଼ିଶା, ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳୁ। ଓଡ଼ିଆ ଯୁବକମାନେ ଯେଉଁମାନଙ୍କୁ ରୋଜଗାର ବି ମିଳିଥିଲା, ଦେଖନ୍ତୁ ଏଠି ସ୍ୱାସ୍ଥ୍ୟ ମିତ୍ରମାନେ, ସେମାନଙ୍କୁ ଛଟେଇ କରିଦିଆଯାଇଛି, ନୂଆ ନିଯୁକ୍ତି ସୃଷ୍ଟି କରାଯାଉନାହିଁ। ତେଣୁ ନିଯୁକ୍ତି ଇଏ କରାଯାଉ ଏବଂ ରୋଜଗାର ବଢ଼ିବା ପାଇଁ ଶିଳ୍ପର ପ୍ରୋତ୍ସାହନ ଏବଂ କୁଟୀର ଶିଳ୍ପର ପ୍ରୋତ୍ସାହନ ମଧ୍ୟ ସରକାର ଦିଅନ୍ତୁ, ଆରମ୍ଭ କରନ୍ତୁ। ତାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ଆପଣ ଦେଖୁଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଅଣାଯାଉ। ଓଡ଼ିଶାର ଖଣି ଖାଦାନ ଆପଣ ସିଜିମାଳିରେ ଦେଖନ୍ତୁ, କେମିତି ନିରୀହ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରି ବେଆଇନ ଭାବେ ତାଙ୍କର ଖଣିକୁ କମ୍ପାନୀ ହାତରେ ଟେକି ଦିଆଯାଉଛି। ସେଇଟା ବନ୍ଦ କରାଯାଉ। ଓଡ଼ିଶାର ଖଣି ଖାଦାନ ଓଡ଼ିଆ ପିଲାଙ୍କ ଭବିଷ୍ୟତ ପାଇଁ।
ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା କାହିଁ ଦାହ କଲେ?
ମୁଖ୍ୟମନ୍ତ୍ରୀ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ ଅବା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ସବୁ ବିଫଳ ହେଇଛନ୍ତି। ତେଣୁ ତାଙ୍କ କୁଶପୁତ୍ତଳିକା ଦାହ କରାଯାଉଛି।
ରଖି ଓଡ଼ିଶା ଜନତା କଂଗ୍ରେସ ଆଜି ରଣହୁଙ୍କାର ଦଉଛି, ବିକ୍ଷୋଭ ଦଉଛି, ସରକାରଙ୍କୁ ଟାର୍ଗେଟ କରୁଛି ଏବଂ ସରକାରଙ୍କ କୁଶପୁତ୍ତଳିକା ଦାହ କରିଛି। କ'ଣ ଆଜ୍ଞା ପ୍ରମୁଖ କାରଣ, କ'ଣ ମୁଖ୍ୟ ଦାବିକି ରଖି ଆଜି ଓଡ଼ିଶା ଜନତା କଂଗ୍ରେସ ମହମ୍ମଦ ମୋକିଙ୍କ ନେତୃତ୍ୱରେ ରାଜଧାନୀକୁ ଓହ୍ଲେଇଛି?
ଆମେ ପ୍ରଥମ କଥା କହିଦେଉଛୁ, ମୁଁ ହାତରେ ଧରିଛି ଛବିଳ ମଧୁ ବର୍ଣ୍ଣବୋଧ। ଆମର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ ବୋଲି ଦ୍ୱାହି ଦେଇକି ଯୋଉ ସରକାର 2 ବର୍ଷ ହେଲାଣି ଓଡ଼ିଶାରେ ରାଜୁତି କରୁଛନ୍ତି, ଓଡ଼ିଆ ବହି ଛାପିଛନ୍ତି ସ୍କୁଲ ପିଲାଙ୍କ ପାଇଁ, ଯେଉଁମାନେ ଆମର ଭବିଷ୍ୟତ, ଏବଂ ସେ ବହି ପଢ଼ିକି ସେ ଜଣେ ଜଣେ ଭଲ ମଣିଷ ହେବେ। ସେ ବହିରେ ମାଳ ମାଳ ଭୁଲ। ସେ ବହି ଆପଣ ଖେଳେଇବେ, ତା ଦେହରେ ହଜାରେ ଭୁଲ, ଗ୍ରାମାଟିକାଲ ମିଷ୍ଟେକ୍ଠୁ ଆରମ୍ଭ କରି ସବୁ ପ୍ରକାର ଏରର। କେମିତି ଦେଖିଲେ ନେଇ ବହି ଛାପି ହେଇଗଲା? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଛବିଳ ମଧୁ ବର୍ଣ୍ଣବୋଧ ଏବଂ ଶିକ୍ଷାମନ୍ତ୍ରୀ ଗଣ୍ଡବାବୁଙ୍କୁ ଏ ମଧୁବୋଧ ଦେବା ପାଇଁ ଆସିଥିଲୁ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଭିଡ଼ ହିଂସା। ଆମର ଆଜି ଯୁବକମାନେ ଏ ପ୍ରୋଗ୍ରାମ କରୁଥିଲେ, ମହିଳାମାନେ ବି ସାମିଲ ହେଇଛୁ, କାରଣ ମୁଖ୍ୟ ସମସ୍ୟା ଆମର ଯୋଉ ଭିଡ଼ ହିଂସା ଚାଲିଛି ରାସ୍ତା ଉପରେ ଦିନ ଦ୍ୱିପହରେ ଏବଂ ପୋଲିସର ଉପସ୍ଥିତିରେ ମଣିଷମାନଙ୍କୁ ମାରି ଦିଆହଉଛି, ଯୁବକମାନଙ୍କୁ ମାରି ଦିଆହଉଛି। ସେଠି ପୋଲିସ ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଜ୍ଞା, ପୋଲିସ ଫଟୋ ଉଠାରେ ସୀମିତ ହେଇଯାଉଛି। ଗୋଟେ ମହିଳା ପୋଲିସ ସୁଇସାଇଡ୍ କରିଦେଲେ, ତାର କାରଣ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ମାରିଛନ୍ତି କି ସେ ସୁଇସାଇଡ୍ କରିଛନ୍ତି? ସୁଇସାଇଡ୍ ବୋଲି କହୁଛନ୍ତି। ସେ ମହିଳା ପୋଲିସକୁ ଆମେ ଯେତିକି ଜାଣିଛୁ, ସେ କେବେ ବି ସୁଇସାଇଡ୍ କରିନଥିବେ। ପର୍ସନାଲି ତାଙ୍କୁ ଆମେ ଜାଣିଛୁ। ଇଏ ଗଲା ଗୋଟେ କଥା। ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଲଉଟେଇବେ, ପ୍ରତ୍ୟେକ ଦିନ ବାହାରିବ ମହିଳା ଏଇଠି ଆଜି ଦୁଷ୍କର୍ମର ଶିକାର ହେଇଛନ୍ତି। ପ୍ରତି 2 ଘଣ୍ଟାରେ ଥରେ, ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ନେଉଥିଲୁ, ପ୍ରତି 2 ଘଣ୍ଟାରେ ଥରେ ଜଣେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସେଠି ଆଜ୍ଞା ଜନ୍ମ ହେବା ଶିଶୁଠୁ ବୃଦ୍ଧା ପର୍ଯ୍ୟନ୍ତ କେହି ବାଦ ପଡ଼ୁନାହାନ୍ତି। ଇଏ ଗଲା ଦୁଷ୍କର୍ମର କଥା। ତାପରେ ମୁଁ କହିଦେଉଛି ଘରୋଇ ହିଂସା। ଯେହେତୁ ପୋଲିସ ନିଷ୍କ୍ରିୟ, ଘରୋଇ ହିଂସା ବହୁତ ପରିମାଣରେ ବଢ଼ିଯାଇଛି। ପ୍ରତ୍ୟେକ ପରିବାରରେ ଅଶାନ୍ତି, ପ୍ରତ୍ୟେକ ପରିବାରରେ ମହିଳାଟିଏ ନିର୍ଯାତିତ ହେଉଛି। ତେଣୁ ଭିଡ଼ ହିଂସା, ମହିଳା ନିର୍ଯାତନା, ଶିକ୍ଷା ବହିରେ ମାଳ ମାଳ ଭୁଲ ଏବଂ ଆଉ ଯେତେ ପ୍ରକାର କଥା ରହିଲା, ଏ 2 ବର୍ଷର ସରକାର ବିଲକୁଲ ନିଷ୍କ୍ରିୟ, ନିଷ୍ଫଳ ହେଇଛନ୍ତି। କୌଣସି ଗୋଟିଏ କାମ କରିନାହାନ୍ତି ଯୋଉଟା ସେ ଦେଖେଇ ଦିଅନ୍ତୁ ଯେ ଏଇଟା ଆମେ ଲୋକମାନଙ୍କର ସୁବିଧାକୁ ଆଖିରେ ରଖି କରିଛୁ। କିଛି ବି କରିନାହାନ୍ତି। ବର୍ତ୍ତମାନ ଜଣେ ମୋତେ ପଚାରୁଥିଲେ, ଆମର ପଖାଳ ପ୍ରୋଗ୍ରାମ ହେଲା ଆଜ୍ଞା, ପଖାଳ ଖିଆ ପ୍ରୋଗ୍ରାମ ହେଲା, 2 କୋଟି ଖର୍ଚ୍ଚ ହେଲା। ସେ 2 କୋଟି କାହା କୋଉଠୁ ଆସିଲା? ଆମରି ମାନଙ୍କ ଟ୍ୟାକ୍ସ, ଆମଠୁ ଟ୍ୟାକ୍ସ ନେଇଛନ୍ତି, ପଖାଳ ଖାଉଛନ୍ତି ବସିକି 5 ଷ୍ଟାର ହୋଟେଲରେ। ସେଇଠି ଦେଖିବେ ଏଇ ଲୋଅର ପିଏମଜିରେ ପ୍ରତ୍ୟେକ ଜାଗାରେ ଗରିବ ଖଟିକିଆ ଲୋକଟିଏ ସେଦିନ ଉପାସରେ ଶୋଇଥିବ। ଏଡ଼େ ନିର୍ଦ୍ଦୟୀ, ଏଡ଼େ ନିର୍ମମ ସରକାର ଇଏ, ଲୋକଙ୍କର କିଛି ବି ବୁଝୁନାହାନ୍ତି। ଇମୋସନ ତ ଦୂରର କଥା, ଲୋକଙ୍କର ଗୋଟେ କ'ଣ ପ୍ରତ୍ୟେକ ଦିନ ଲୋକ ଯୋଉଟା ବ୍ୟବହାର କରିବେ ସେ ଜିନିଷ ବି ଲୋକଙ୍କୁ ମିଳୁନାହିଁ। ଦରଦାମ ଆକାଶ ଛୁଆଁ। କୋଉଟା କହିବି ଆଜ୍ଞା, ଖଜୁରୀ ଗଛର ପାହାଚ ପାହାଚ ମୂଳରୁ ହେଇଛି। ପ୍ରତ୍ୟେକ ଜିନିଷରେ ଭୁଲ। ତେଣୁ ଏ ସରକାରକୁ ବେଶୀ ଦିନ ତିଷ୍ଠିବାକୁ ଆମେ ଦବୁନୁ, ଓଡ଼ିଶା ଜନତା କଂଗ୍ରେସ।
କୋଉ ମୁଦ୍ଦା ରଖି ଆଜି ପରବର୍ତ୍ତୀ ମୁହୂର୍ତ୍ତରେ ଓହ୍ଲେଇବ ରାଜରାସ୍ତାକୁ ଓଡ଼ିଶା ଜନତା କଂଗ୍ରେସ?
ଆମେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ଆପଣମାନେ ସମସ୍ତେ ଦେଖୁଥିବେ, ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି। ଯୋଉଟା ବି ଯୋଉଠି ହେଉଛି, ଅଲଗା ଦଳ କେହି ବାହାରୁନାହାନ୍ତି, ସବୁ ଆଖି ବୁଜିକି ସହୁଛନ୍ତି। ଏଇ ପିଲାଙ୍କ ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ତାପରେ ଥିଲା ଏଇ ପାଠ୍ୟପୁସ୍ତକ ନେଇ, ତାପରେ ଥିଲା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଆଜି ଆମେ ଯାଉଥାଉ ଏ ବହି ଧରିକି ସମସ୍ତେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ, ଆମର ଗଣ୍ଡବାବୁ ଶିକ୍ଷାମନ୍ତ୍ରୀଙ୍କୁ ଦେବା ପାଇଁ ଯେ ଦେଖନ୍ତୁ, ଇଏ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ, ଓଡ଼ିଆରେ ଆପଣ କେଉଁ ପ୍ରକାର ଭୁଲ କରିଛନ୍ତି। ଆମର ଭବିଷ୍ୟତ, ଆମର ଯେଉଁ ପିଲା, ଚପଳମତି ପିଲାମାନେ ପଢ଼ିବେ କ'ଣ, ପଢ଼ିକି ଶିଖିବେ କ'ଣ? ଏଠି ଗୋଟେ ନିବୁଡ଼ା ନିବୁଡ଼ା ଗୀତ ବର୍ତ୍ତମାନ ବାଜୁଥିଲା, ଆପଣମାନେ ଦେଖୁଥିବେ। ସେଟା କେଉଁ ରାଜ୍ୟର? ଆମକୁ କୁହାଗଲା ସେଟା ରାଜସ୍ଥାନୀ ଫକ୍ ସଙ୍ଗ। ଆଚ୍ଛା, ରାଜସ୍ଥାନୀ ଫକ୍ ସଙ୍ଗ ଯଦି ଓଡ଼ିଆ ପିଲା ପଢ଼ିବେ, ତାହେଲେ ଆମର ରଙ୍ଗବତୀ, ଆମର ଓଡ଼ିଆରେ କ'ଣ ଫକ୍ ସଙ୍ଗ ନଥିଲା? କାହିଁ ସେଗୁଡ଼ା ଦିଆଗଲାନି? କାହିଁକି ରାଜସ୍ଥାନୀ ଫକ୍ ସଙ୍ଗ ଦିଆଗଲା ଆମର ବହିରେ? ତେଣୁ ଓଡ଼ିଆ ଅସ୍ମିତା ଏଠି ବଢ଼ିଆ କାମ କରୁଛି। ଏ ଓଡ଼ିଆ ଅସ୍ମିତାକୁ ଆମ୍ଭେମାନେ ସହିବୁ ନାହିଁ। ଏଠି ନାରୀ ନିର୍ଯାତନା, ଓଡ଼ିଆ ଅସ୍ମିତା ଏବଂ ଲୋକଙ୍କ ଯୁବକମାନଙ୍କୁ ଚାକିରି, ଏସବୁ କହିକି ଭ୍ରାନ୍ତ ଧାରଣା ଦେଇକି ଗୋଟେ ସରକାର, 24 ବର୍ଷର ସରକାର ବଦଳିଛି ଏବଂ ଏ ସରକାରକୁ ଆମେ ବସେଇ ଉଠେଇ ଦବୁନୁ। ଯେତେ ନିଦରେ ବି ଶୁଅନ୍ତୁ, ଆମେ ଏମିତି ବାଜା ବଜେଇକି ଆସିବୁ, ଅହିଂସା ଉପାୟରେ ଆସିବୁ ଏବଂ ତାଙ୍କୁ ଚେତେଇ ଦେବୁ, ଏ କୁମ୍ଭକର୍ଣ୍ଣ ନିଦ୍ରାରୁ ତାଙ୍କୁ ଉଠେଇବୁ। ଏଇଟା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଆମେ ବିରୋଧୀ ଦଳ ହିସାବରେ ଏସବୁ କରିବୁ ଏବଂ ଯଦି ନ ଶୁଣିଲେ ତାହେଲେ ଆଙ୍ଗୁଳି ବି କେମିତି ତେଢ଼ା ହୁଏ ତାକୁ ବି ଆମକୁ ଆସେ। ଏ ସରକାର ଏଠି କ'ଣ ଓଡ଼ିଶାକୁ ଭାବିଲେଣି ଜଙ୍ଗଲ ରାଜ? ପ୍ରତ୍ୟେକ ଦିନ ଏଠି ଚାଲିଛି ହତ୍ୟା, ପ୍ରତ୍ୟେକ ଦିନ ଚାଲିଛି ଦୁଷ୍କର୍ମ, ପ୍ରତ୍ୟେକ ଦିନ ଚାଲିଛି ନିର୍ଯାତନା। ଏ ନିର୍ଯାତନା ସହିବୁ ନାହିଁ। ଆମେ ବିରୋଧୀ ଦଳ ହିସାବରେ ଆମେମାନେ ଏହାର ପ୍ରତିବାଦ କରିବୁ, ଭଲରେ କରିବୁ। ଯଦି ନ ଶୁଣିଲେ ତାହାପରେ ପରିସ୍ଥିତି କ'ଣ ହେବ ଆପଣମାନେ ବି ନିଜେ ନିଜେ ଜାଣିବେ। ତେଣୁ ଓଡ଼ିଶା ସରକାର ଯେଉଁ ନିଦରେ ଶୋଇଛନ୍ତି ତାଙ୍କୁ ଉଠେଇ ଦେବାକୁ ଆମର ଗୋଟିଏ ଏଟା ଛୋଟିଆ ପ୍ରୟାସ ଥିଲା।
ଆପଣମାନେ ଦେଖିପାରୁଥିବେ, ଆଜି ଦେଖୁଥିଲେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବା ଗାନ୍ଧୀ ମାର୍ଗରେ ଆଜି ଓଡ଼ିଶା ଜନତା କଂଗ୍ରେସର ଅଭିନବ ବିକ୍ଷୋଭ। ସେମାନେ ବିକ୍ଷୋଭ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରୁଥିଲେ। ଅନେକ ତୀବ୍ର ଅସନ୍ତୋଷକୁ ନେଇ ଏବଂ ସାମ୍ପ୍ରତିକ ଘଟଣାକୁ ନେଇ ନିଜର ସ୍ୱର ଶାଣିତ କରିଛନ୍ତି ଓଡ଼ିଶା ଜନତା କଂଗ୍ରେସ। ବର୍ଣ୍ଣବୋଧ ବହି ଧରିଛନ୍ତି ଏବଂ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ସେମାନେ ଟାର୍ଗେଟ କରି ଆଜି କୋଉଠି ନା କୋଉଠି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ଓଡ଼ିଶା ଜନତା କଂଗ୍ରେସ। ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଓଡ଼ିଶା ଜନତା କଂଗ୍ରେସର, ତାହା ଦେଖିବା ପାଇଁ ବାକି ରହିଲା। ଇଏ ଆନ୍ଦୋଳନ ଆହୁରି ତୀବ୍ରତର କରିବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।